ଯାହା ଭୟ ଥିଲା ତାହା ହିଁ ଘଟିଲା। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ପେଟ୍ରୋଲ 3 ଟଙ୍କା 14 ପଇସା ଏବଂ ଡିଜେଲ 3 ଟଙ୍କା 11 ପଇସା ମହଙ୍ଗା ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର 1 ଲିଟର ମୂଲ୍ୟ ବର୍ତ୍ତମାନ 97 ଟଙ୍କା 91 ପଇସାରେ ପହଞ୍ଚିଥିବା ବେଳେ ଡିଜେଲର 1 ଲିଟର ମୂଲ୍ୟ 90 ଟଙ୍କା 78 ପଇସା ହୋଇଛି। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ବେଳେ ବିଶ୍ୱ ଅସ୍ଥିରତା ବେଳେ ଅଶୋଧିତ ତୈଳ ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ଦୈନିକ 1000 କୋଟି କ୍ଷତି ସହୁଥିଲେ, ଯାହା ପ୍ରତି ମାସରେ 30,000 କୋଟି ଥିଲା। କିଛି ସମୟ ପୂର୍ବରୁ ପ୍ରତି ବ୍ୟାରେଲ 70 ଡଲାର ପ୍ରତି ପାଖାପାଖି ମିଳୁଥିବା ଅଶୋଧିତ ତୈଳ ଏବଂ ବ୍ୟାରେଲ ପ୍ରତି 126 ଡଲାରରେ ପହଞ୍ଚିଛି। ଯେଉଁ କାରଣ ପାଇଁ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କାକୁ ବୃଦ୍ଧି, ସେହିପରି ଡିଜେଲ ଲିଟର ପିଛା 95 ଟଙ୍କା 86 ପଇସାକୁ ବୃଦ୍ଧି ହୋଇଛି। ଗତ 4 ବର୍ଷ ଧରି ସ୍ଥିର ରହିଥିବା ଇନ୍ଧନ ମୂଲ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଦିଲ୍ଲୀରେ ନିୟମିତ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 94 ଟଙ୍କା 77ରୁ ବୃଦ୍ଧି ପାଇ 97 ଟଙ୍କା 91 ପଇସା ହୋଇଛି। ଏହି ସମୟରେ ଡିଜେଲର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଫେବୃଆରୀ 28ରେ ଇରାନ ଆମେରିକା ବିବାଦ ଆରମ୍ଭ ହେବା ସତ୍ତ୍ୱେ ସରକାର ଦୀର୍ଘ ସମୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ବୃଦ୍ଧି କରିବାରୁ ନିବୃତ୍ତ ରହିଥିଲେ, କିନ୍ତୁ ଏବେ ପୁଣି ବଢ଼ିଯାଇଛି। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।